ନୀଳଚକ୍ରରେ ଲହରାୟିତ ପତିତପାବନ ଉନ୍ନତ ପ୍ରାସାଦ ରାଜ ପତାକା ଉଡ଼ାଇ, ଏ କ୍ଷେତ୍ରରେ ସମବର୍ତ୍ତୀ ପଣ ନାହିଁ ନାହିଁ। ମହାପ୍ରଭୁଙ୍କ କ୍ଷେତ୍ରରେ ଯମର କର୍ତ୍ତୃତ୍ୱ ନାହିଁ, ସମବର୍ତ୍ତୀ ପଣ ନାହିଁ ନାହିଁ। ଏବେ ବାର୍ତ୍ତା ପ୍ରେରଣ କରୁଛନ୍ତି ନୀଳଚକ୍ରେ ଲହରାୟିତ ପତିତପାବନ। ଆପଣ ଦେଖୁଛନ୍ତି ପତିତପାବନ ନେତର ଉର୍ଦ୍ଧ୍ୱ ଭାଗରେ ଚନ୍ଦ୍ର ଏବଂ ସୂର୍ଯ୍ୟ ଶୋଭାୟମାନ। ନା କାହିଁକି ଚନ୍ଦ୍ର ଆଉ ସୂର୍ଯ୍ୟ? ଲୋକାଚାରରେ ଏକ ବିଚିତ୍ର ମତ ଶୁଣିବାକୁ ମିଳେ। ଚନ୍ଦ୍ର ହେଉଛନ୍ତି ଲୋକାଚାରରେ ମହାପ୍ରଭୁଙ୍କର ଶାଳକ ଏବଂ ସୂର୍ଯ୍ୟ ହେଉଛନ୍ତି ମହାପ୍ରଭୁଙ୍କର ଶ୍ୱଶୁର। ନା କେମିତି? ନା ଯେତେବେଳେ ମହାପ୍ରଭୁ ଦ୍ୱାପର ଯୁଗରେ କୃଷ୍ଣଲୀଳା ସମ୍ପାଦନା କରୁଥିଲେ, ମହାପ୍ରଭୁଙ୍କର ଯେ ଚତୁର୍ଥ ପାଟବଂଶୀ ଥିଲେ ଦ୍ୱାରିକାଧୀଶଙ୍କର, ସେ ହେଉଛନ୍ତି ସ୍ୱୟଂ ଭଗବତୀ କାଳିନ୍ଦୀ ମାନେ ଯମୁନା। ଆଉ ଯମୁନା ହେଉଛନ୍ତି ସୂର୍ଯ୍ୟଙ୍କର ପୁତ୍ରୀ। ତେଣୁ ସୂର୍ଯ୍ୟଙ୍କର ପୁତ୍ରୀ ଯମୁନା ସମ୍ପର୍କରେ ମହାପ୍ରଭୁଙ୍କର ଶ୍ୱଶୁର ପ୍ରଥମ, ଏବଂ ଦ୍ୱିତୀୟ ଯେତେବେଳେ ସିନ୍ଧୁ ମନ୍ଥନ କରାଯାଇଥିଲା ସେଥିରୁ ମହାଲକ୍ଷ୍ମୀ ତ ଉତ୍ପନ୍ନ ହେଇଥିଲେ, ତତ୍ସହିତ ପୂର୍ଣ୍ଣଚନ୍ଦ୍ର ଉଦିତ ହେଇଥିଲେ, ଉତ୍ପନ୍ନ ହେଇଥିଲେ। ସେଥିପାଇଁ ମହାଲକ୍ଷ୍ମୀ ହେଉଛନ୍ତି ଜଗନ୍ମାତା। ସେଥିପାଇଁ ସାରା ଜଗତ ଚନ୍ଦ୍ରକୁ ଚନ୍ଦ୍ର ମାମୁଁ ବୋଲି ସମ୍ବୋଧନ କରିଥାଏ। ଚନ୍ଦ୍ର ହେଉଛନ୍ତି ମହାଲକ୍ଷ୍ମୀଙ୍କର ଭ୍ରାତା ଲୋକାଚାରରେ। ଏବଂ ଯଦି ମହାପ୍ରଭୁଙ୍କର ମହାଲକ୍ଷ୍ମୀ ହେଉଛନ୍ତି ପାଣିଗୃହୀତା ପତ୍ନୀ ଆଉ ଚନ୍ଦ୍ର ହେଉଛନ୍ତି ମହାଲକ୍ଷ୍ମୀଙ୍କର ଭ୍ରାତା, ସେଇ ଦୃଷ୍ଟିରୁ ଚନ୍ଦ୍ର ହେଉଛନ୍ତି ମହାପ୍ରଭୁଙ୍କର ଶାଳକ। ଆହା, ଆପଣ ଦେଖୁଛନ୍ତି ପ୍ରଭୁଙ୍କର ମଥାକୁ ମଣ୍ଡନ କରିବା ପାଇଁ ବାଲିଗାଁ ଦାସିଆ ତୁଳସୀ ମାଳଚୂଳ ପଠେଇଛି। ସେ ଦିଅଙ୍କୁ ଆଜି ପର୍ଯ୍ୟନ୍ତ ଭୁଲି ନାହିଁ ବାଲିଗାଁ ଦାସିଆ। ତା ମଠର ଯେତେ ମହନ୍ତମାନେ ଆସିବେ, ସନ୍ଥମାନେ ଆସିବେ, ମହାପୁରୁଷମାନେ ଆସିବେ, କାଳିଆ ସାନ୍ତଙ୍କ ପାଖକୁ ନନ୍ଦୀ ଘୋଷ ରଥରେ ବିରାଜମାନ କରିଥିବା ସମୟରେ ରଥଯାତ୍ରା ଦିନ ନିଶ୍ଚିତ ଭାବରେ ତୁଳସୀ ମାଳଚୂଳ ପଠେଇବେ। ବାଉଁଶ ତାଟି, ସେଥିରେ ପୁଣି ତୁଳସୀ ମାଳ ସମ୍ପୂର୍ଣ୍ଣ ଭାବରେ ବେଷ୍ଟନୀ କରାଯାଇଥିବ ଏବଂ ତା ଉପରେ କଦଳୀ ପତ୍ରର ଆଚ୍ଛାଦନ ଥିବ ଏବଂ ତାହା ହିଁ ମହାପ୍ରଭୁଙ୍କର ମଥାକୁ ମଣ୍ଡନ କରିବ, ମହାପ୍ରଭୁଙ୍କ ଚୂଳରେ ଲାଗି ହେବ, ମାଳ ଚୂଳ ଶୋଭାୟମାନ ହେବେ। ଆମେ ଯେଉଁ କଥା ଆପଣଙ୍କୁ କହୁଥିଲୁ, ମହାପ୍ରଭୁ ନିଜର ଶ୍ୱଶୁର ଆଉ ଶାଳକଙ୍କୁ ମଥାରେ ଧାରଣ କରିଛନ୍ତି ନୀଳଚକ୍ରରେ ଚନ୍ଦ୍ର ଏବଂ ସୂର୍ଯ୍ୟ ଭାବରେ। ସେଥିପାଇଁ ମହାପ୍ରଭୁଙ୍କ ଘରେ କୌଣସି ପ୍ରକାର ବିତ୍ପାତ ହେଉନାହିଁ। ସାଧାରଣ ଗୃହସ୍ଥମାନେ ସେ କଥାକୁ ଗ୍ରହଣ କରିପାରିବେ। ମୁଣ୍ଡରେ ବସେଇବାର ଅଛି ତ ଶ୍ୱଶୁର ଆଉ ଶାଳକଙ୍କୁ ବସେଇଥାନ୍ତୁ। ଯେଉଁ ବାର୍ତ୍ତା ପ୍ରେରଣ କରୁଛନ୍ତି ମହାପ୍ରଭୁ ନିଜର ଶ୍ରୀମନ୍ଦିରର ମୂର୍ଦ୍ଧାରେ, ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ତୁଳସୀର ଚୂଳ, ତୁଳସୀର ମାଳ, ତୁଳସୀ ଭୂଷଣ ହେଇଯେ, ତୁଳସୀ ଚଉରା ମୂଳେ ଅନାଇଲେ ନୀଳଚକ୍ର ଦିଶୁଥାଇ ଯେ। ଆହା, ମହାପ୍ରଭୁଙ୍କୁ ଯିଏ ଥରୁଟିଏ ସୁମରଣା କରିବ, ତୁଳସୀରେ ହିଁ ମହାପ୍ରଭୁଙ୍କର ଅର୍ଚ୍ଚନା କରାଯିବ।